ଥରେ ଗୋଟେ ଜଙ୍ଗଲରେ ଏକ ଦୁଷ୍ଟ ଅଳସୁଆ କାଉ ରହୁଥିଲା। ସେ ଥିଲା ବହୁତ ଲୋଭୀ। ତାର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ପ୍ରତ୍ୟେକ ଦିନ ଚଢ଼େଇଙ୍କ ଘରୁ ଖାଇବା ଚୋରି କରୁଥିଲା। ବେଳେ ବେଳେ ତ ସେ ଚଢ଼େଇ ଛୁଆଙ୍କୁ ଡରେଇ ତାଙ୍କ ଖାଇବା ଛଡ଼େଇ ନେଇଯାଉଥିଲା। ଦିନେ ବଜାର ରାସ୍ତା ଦେଇ ଗୋଟେ ଚଢ଼େଇ ଛୁଆ ଯାଉଥିଲା। ସେ ଦେଖିଲା ମିଟୁ ସେ ବଜାରରେ କିଛି ଗୋଟେ ବିକ୍ରି କରୁଛି। ଚଢ଼େଇ ଛୁଆ ତା ପାଖକୁ ଗଲା। ମିଟୁ ଅଙ୍କଲ, ତମେ ଏସବୁ କ'ଣ ବିକ୍ରି କରୁଛ? ଏସବୁ ଜାଣି ତୁ କ'ଣ କରିବୁ? ତୁ କ'ଣ ଏସବୁ କିଣିବୁ? ନା ଅଙ୍କଲ, ମୁଁ ଏସବୁ ଆଗରୁ ଦେଖିନଥିଲି, ସେଥିପାଇଁ ପଚାରିଦେଲି। ହଁ, ତା ତ ଠିକ୍। ତୁ କେବେ ବି ଏସବୁ କିଣିକି ଖାଇପାରିବୁନି। ତୁ ଜାଣିବୁ କେମିତି ଏସବୁ କ'ଣ ଫଳ? ଏସବୁ ହେଲା ଅଙ୍ଗୁର ଫଳ। ମିଟୁ ଅଙ୍କଲ, ମତେ କିଛି ଅଙ୍ଗୁର ଫଳ ଖାଇବାକୁ ଦେବ? ମୁଁ ଅଙ୍ଗୁର ଫଳ ଆଗରୁ କେବେ ବି ଖାଇନି। ପଛରେ ମୁଁ ମୋ ମା ପାଖରୁ ଚାଉଳ ଦାନା ଆଣିଦେବି। ଆରେ ଯା ଯା, ମୁଁ କାହାକୁ ବି ବାକି ଦିଏନି। ଗ୍ରାହକ ଆସିବାର ସମୟ ହେଇଗଲାଣି, ତୁ ଯା ଏଠୁ। ଏ ଅଙ୍ଗୁର ଫଳ ସବୁ କେତେ ସୁନ୍ଦର ହେଇଛି, ମତେ ଏସବୁ ଖାଇବାକୁ ଇଚ୍ଛା ହେଉଛି। ଅଙ୍କଲ, ମତେ ଗୋଟେ ହେଲେ ଖାଇବାକୁ ଦିଅ। ତତେ ମୁଁ ଥରେ କହିଲି ନା, ଯା ଏଠୁ, ମତେ ବିରକ୍ତ କରନି। ମିଟୁର ଏମିତି ରାଗ ଦେଖି ଚଢ଼େଇ ଛୁଆ ଡରିଗଲା। ସେ ସେଠାରୁ ତା ଘରକୁ ଚାଲି ଆସିଲା। ସେ ମନ ଦୁଃଖରେ ତା ଘରେ ବସିଥିଲା। ତାର ଏମିତି ମନ ଦୁଃଖ ଦେଖି ତାର ମା କ'ଣ ହେଇଛି ବୋଲି ପଚାରିଲା। ଚଢ଼େଇ ଛୁଆ ତା ମାକୁ ସବୁ କଥା କହିଲା। ଆରେ ଧନ, ତୁ କାହିଁକି ସେ ମିଟୁ ପାଖକୁ ଯାଉଥିଲୁ? ତୁ କ'ଣ ଜାଣିନୁ ସେ କେମିତିକା କଞ୍ଜୁସ? ସେ ପାଖ ଜଙ୍ଗଲରୁ ଅଙ୍ଗୁର ଫଳ ଆଣି ଏ ଜଙ୍ଗଲରେ ବିକ୍ରି କରୁଛି। କେବଳ ତାର ହିଁ ଫଳ ଦୋକାନ ଥିବାରୁ ସେ ବହୁତ ଦାମରେ ଫଳ ବିକ୍ରି କରେ। ତୁ ମନ ଦୁଃଖ କରନି ଧନ। ତତେ ଅଙ୍ଗୁର ଖାଇବାକୁ ଇଚ୍ଛା ହେଉଛି ତ? ମୁଁ କାଲି ହିଁ ପାଖ ଜଙ୍ଗଲରୁ ତୋ ପାଇଁ ଅଙ୍ଗୁର ଆଣିଦେବି। ମା, ମୁଁ ଗୋଟେ କଥା ଭାବୁଥିଲି। ଆମର ତ ଗୋଟେ ଖାଲି ଜମି ଅଛି। ଆମେ ସେ ଜମିରେ ଅଙ୍ଗୁର ଚାଷ କଲେ କେମିତି ହୁଅନ୍ତା? ଆମେ ଅଙ୍ଗୁର ଖାଇପାରନ୍ତେ ଆଉ ବିକ୍ରି ବି କରିପାରନ୍ତେ। ହଁ ଧନ, ତୋ କଥା ତ ପୁରାପୁରି ଠିକ୍। ମୁଁ ତ ଏକଥା ଭାବି ନଥିଲି। ମୁଁ କାଲି ହିଁ ପାଖ ଜଙ୍ଗଲରୁ କିଛି ଅଙ୍ଗୁର ମଞ୍ଜି ନେଇ ଆସିବି। ଏମିତି ଚିନ୍ତା କରି ମା ଚଢ଼େଇଟି ପରଦିନ ପାଖ ଜଙ୍ଗଲକୁ ଗଲା ଆଉ କିଛି ଅଙ୍ଗୁର ମଞ୍ଜି ଧରି ଘରକୁ ଫେରିଲା। ତାପରେ ସେମାନେ ତାଙ୍କ ଜମିରେ ଅଙ୍ଗୁର ଚାଷ କଲେ। କିଛି ଦିନ ବିତିଗଲା, ଅଙ୍ଗୁର ଗଛ ବାହାରିଲା। ଏମିତି ଦେଖି ଚଢ଼େଇ ଛୁଆ ବହୁତ ଖୁସି ହେଇଗଲା। ମା, ଦେଖ, ଆମ ଜମିରେ ଅଙ୍ଗୁର ଗଛ ବାହାରିଛି। ହଁ ଧନ, ଆଉ କିଛି ଦିନ ଭିତରେ ଏ ଅଙ୍ଗୁର ଗଛ ବଡ଼ ହେଇଯିବ ଆଉ ସେଥିରେ ଅଙ୍ଗୁର ଫଳିବ। ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। କିଛି ଦିନ ବିତିଗଲା, ଅଙ୍ଗୁର ଗଛ ବଡ଼ ହେଲା ଆଉ ସେଥିରେ ମିଠା ମିଠା ଅଙ୍ଗୁର ଫଳିଲା। ଦିନେ ଚଢ଼େଇ ଆଉ ତାର ଦୁଇ ଛୁଆ ତାଙ୍କ ଅଙ୍ଗୁର ବଗିଚାକୁ ଆସିଲେ। ମା, ଦେଖ, ଆମ ଅଙ୍ଗୁର ଗଛ କେତେ ବଡ଼ ହେଇଗଲାଣି। ସେଥିରେ ବହୁତ ଅଙ୍ଗୁର ବି ଫଳିଛି। ମା, ଆମକୁ ଦୁଇଟି ଅଙ୍ଗୁର ତୋଳିକି ଦିଅ ନା, ମତେ ଅଙ୍ଗୁର ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ, ଏବେ ତମେମାନେ ପେଟ ପୂରା ଅଙ୍ଗୁର ଖାଇପାରିବ। ରୁହ, ମୁଁ ଏବେ ତୋଳି ଦେଉଛି। ଏମିତି କହି ମା ଚଢ଼େଇ କିଛି ଅଙ୍ଗୁର ତୋଳି ତା ଛୁଆଙ୍କୁ ଖାଇବା ପାଇଁ ଦେଲା। ମିଠା ମିଠା ଅଙ୍ଗୁର ଖାଇ ଦୁଇ ଛୁଆ ବହୁତ ଖୁସି ହେଇଗଲେ। ଏବେ ଆମେ ବଜାରରେ ଅଙ୍ଗୁର ବିକ୍ରି କରିପାରିବା। ଚାଲ ଏବେ ଘରକୁ ଯିବା। କାଲି ଆସି ଅଙ୍ଗୁର ତୋଳି ବଜାରକୁ ନେଇଯିବା। ତାପରେ ମା ଚଢ଼େଇ ଆଉ ତାର ଦୁଇ ଛୁଆ ସେଠାରୁ ଚାଲିଗଲେ। କିଛି ସମୟ ପରେ ମିଟୁ ସେ ରାସ୍ତାରେ ଯାଉଥିଲା। ତାର ନଜର ଚଢ଼େଇର ଅଙ୍ଗୁର ବଗିଚା ଉପରେ ପଡ଼ିଲା। ସେ ତଳକୁ ଆସିଲା। ଆରେ, ଏ ଚଢ଼େଇର ଗୋଟେ ଏତେ ବଡ଼ ଅଙ୍ଗୁର ବଗିଚା ଅଛି, ମୁଁ ତ ଆଗରୁ ଦେଖିନଥିଲି। ତାର ବହୁତ ଅଙ୍ଗୁର ବି ହେଇଛି। ସେ ଯଦି ଅଙ୍ଗୁର ନେଇ ବଜାରରେ ବିକ୍ରି କରିବ, ସମସ୍ତେ ତା ପାଖରୁ ହିଁ ଅଙ୍ଗୁର କିଣିବେ। ସେମିତି ହେଲେ ତ କେହି ବି ମୋ ପାଖରୁ ଅଙ୍ଗୁର କିଣିବେନି। ନା ନା, ମୁଁ ଏମିତି ହେବାକୁ କେବେ ବି ଦେବିନି। ହେଲେ ମୁଁ ଏବେ କରିବି କ'ଣ? ମିଟୁ ଏକ ଦୁଷ୍ଟ ଉପାୟ ଚିନ୍ତା କଲା ଆଉ ସେ କାଉ ପାଖକୁ ଗଲା। ଆରେ ଦୁଷ୍ଟ କାଉ, ତୁ ମୋର ଗୋଟେ କାମ କରିପାରିବୁ? ତୁ ଯଦି ମୋ କାମ କରିବୁ, ମୁଁ ତତେ 2 ବସ୍ତା ଚାଉଳ ଦାନା ଦେବି।
କ'ଣ କହିଲୁ? 2 ବସ୍ତା ଚାଉଳ ଦାନା? ହଁ, ଶୀଘ୍ର କହ, ମୁଁ ତୋର କ'ଣ କାମ କରିଦେବି?
ତୁ ଆଜି ହିଁ ସେ ଚଢ଼େଇର ଅଙ୍ଗୁର ବଗିଚାକୁ ନଷ୍ଟ କରିଦେବୁ, ଯେମିତି ତା ବଗିଚାରେ ଗୋଟେ ବି ଗଛ ରହିବନି। ଏଇ ନେ 2 ବସ୍ତା ଚାଉଳ ଦାନା, ଶୀଘ୍ର ଯାଇ ସେ ଚଢ଼େଇର ବଗିଚାକୁ ନଷ୍ଟ କରିଦେ।
ଏମିତି କହି ମିଟୁ ସେଠାରୁ ଚାଲିଗଲା। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି କାଉ ଲୋଭରେ ପଡ଼ିଗଲା। ସେ ଶୀଘ୍ର ସେ ଚଢ଼େଇର ଅଙ୍ଗୁର ବଗିଚାକୁ ଗଲା।
ଆଚ୍ଛା, ଏଇଟା ତାହେଲେ ସେ ଚଢ଼େଇର ଅଙ୍ଗୁର ବଗିଚା। ତା ଅଙ୍ଗୁର ତ ବହୁତ ବଢ଼ିଆ ହେଇଛି। ଚାଲ ଆଗ କିଛି ଖାଇସାରେ, ତାପରେ ଗଛ ଗୁଡ଼ିକୁ ଭାଙ୍ଗିଦେବି।
ଏମିତି କହି କାଉ ପେଟ ପୂରା ଅଙ୍ଗୁର ଖାଇଲା। ତାପରେ ସେ ଗୋଟେ ଗୋଟେ କରି ଚଢ଼େଇର ସବୁ ଗଛ ଭାଙ୍ଗିଦେଲା। ସେ ଚଢ଼େଇର ସବୁ ଗଛ ନଷ୍ଟ କରି ସେଠାରୁ ଚାଲିଗଲା। ପରଦିନ ମା ଚଢ଼େଇ ଆଉ ତାର ଦୁଇ ଛୁଆ ବସ୍ତା ଧରି ତାଙ୍କ ଅଙ୍ଗୁର ବଗିଚାକୁ ଆସିଲେ। ନିଜ ବଗିଚାର ଏ ଅବସ୍ଥା ଦେଖି ସେମାନେ ଚିନ୍ତାରେ ପଡ଼ିଗଲେ।
ଆରେ, ଏ କ'ଣ ହେଇଛି? ଆମ ବଗିଚାର ଏ ଅବସ୍ଥା କଲା କିଏ? ଆମର ସବୁ ପରିଶ୍ରମ ବେକାର ହେଇଗଲା। ମା, ତୁମେ ମନ ଦୁଃଖ କରନି, ଆମେ ତମ ସାଙ୍ଗରେ ଅଛୁ। ଆମେ ପୁଣି ଥରେ ଅଙ୍ଗୁର ଚାଷ କରିବା ଆଉ ଏଥର ବଗିଚା ଉପରେ ନଜର ରଖିବା।
ଏମିତି କଥା ହେଇ ମା ଚଢ଼େଇ ଆଉ ତାର ଦୁଇ ଛୁଆ ଘରକୁ ଫେରୁଥିଲେ। ରାସ୍ତାରେ ସେମାନେ କାଉକୁ ଏକ ଜାଲ ଭିତରେ ପଡ଼ିଥିବାର ଦେଖିଲେ। ସେମାନେ ତା ପାଖକୁ ଗଲେ। କାଉ ସେମାନଙ୍କୁ ଦେଖି ସାହାଯ୍ୟ ମାଗିଲା।
ଆରେ ଚଢ଼େଇ, ମୋତେ ଜାଲ ଭିତରୁ ବାହାରିବାରେ ଟିକେ ସାହାଯ୍ୟ କର। ମୁଁ ଭୁଲରେ ଜାଲ ଭିତରେ ପଡ଼ିଗଲି। ଏ ରାସ୍ତା ଦେଇ ଯାଉଥିବା ବହୁତ ଚଢ଼େଇଙ୍କୁ ମୁଁ ସାହାଯ୍ୟ ମାଗିଛି, ହେଲେ ମୋତେ କେହି ବି ସାହାଯ୍ୟ କଲେ ନାହିଁ।
ମା, ତମେ ସେ କାଉ ଅଙ୍କଲଙ୍କ ପାଖକୁ ଯାଅନି, ସେ ବହୁତ ଦୁଷ୍ଟ। ସେ ସବୁ ସମୟରେ ଆମ ଛୁଆମାନଙ୍କୁ ଡରେଇ ତାଙ୍କ ଖାଇବା ଖାଇଦିଅନ୍ତି ଆଉ ଆମର ବହୁତ ମଜା ବି ଉଡ଼ାନ୍ତି।
ଆରେ ଧନ, କେହି ଯଦି ବିପଦରେ ପଡ଼ିଥାଏ ଆମେ ତାକୁ ସାହାଯ୍ୟ କରିବା ଉଚିତ। କାଉକୁ ଆଗ ଏ ଜାଲ ଭିତରୁ ବାହାର କରିଦେବା, ତାପରେ ତା କଥା ବୁଝିବା। ଏମିତି କହି ମା ଚଢ଼େଇ ବହୁତ କଷ୍ଟରେ ସେ ଜାଲ ଭିତରୁ କାଉକୁ ବାହାର କଲା।
ଚଢ଼େଇ, ମୋତେ କ୍ଷମା କରିଦେ, ମୁଁ ତୋର ବହୁତ ବଡ଼ କ୍ଷତି କରିଛି। ମିଟୁ କଥାରେ ପଡ଼ି ମୁଁ ତୋ ଅଙ୍ଗୁର ବଗିଚାକୁ ନଷ୍ଟ କରିଛି।
ଏମିତି କାଉ ଚଢ଼େଇକୁ ମିଟୁର ସବୁ କଥା କହି ତାକୁ କ୍ଷମା ମାଗିଲା। କାଉ, ତୁ ନିଜ ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା।
ଚଢ଼େଇ, ମୁଁ ତୋ ଗଛକୁ ତ ଠିକ୍ କରିପାରିବିନି, ହେଲେ ମୁଁ ତୋତେ କ୍ଷତିପୂରଣ ଦେବାକୁ ଚାହୁଁଛି। ମୋତେ ମନା କରିବୁନି, ନହେଲେ ମୋ ମନକୁ ଶାନ୍ତି ମିଳିବନି।
ତାପରେ କାଉ ମିଟୁ ପାଖରୁ ପାଇଥିବା ସବୁ ଚାଉଳ ଦାନା ଚଢ଼େଇକୁ ଦେଇଦେଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମିଟୁର କଥା କହିଦେଲା। ସମସ୍ତେ ସତ କଥା ଜାଣି ମିଟୁ ଉପରେ ବହୁତ ରାଗିଗଲେ ଆଉ ତାକୁ ଜଙ୍ଗଲରୁ ବାହାର କରିଦେଲେ। ଚଢ଼େଇ ପୁଣି ଥରେ ତା ଜମିରେ ଫଳ ଚାଷ କଲା ଆଉ ଫଳ ବିକ୍ରି କରି ଖୁସିରେ ରହିଲା। କାଉ ବି ବହୁତ ବଦଳି ଯାଇଥିଲା। ସେ ଚଢ଼େଇର ଗୋଟିଏ ଭଲ ସାଙ୍ଗ ପାଲଟିଗଲା। ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ସହ ରହୁଥିଲା। ବାପା ଚଢ଼େଇଟି ପ୍ରତିଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଏ। ଛୁଆମାନେ ଛୋଟ ଥିବା ଯୋଗୁଁ ମା ଚଢ଼େଇଟି ଘରେ ରହି ଛୁଆଙ୍କର ଯତ୍ନ ନିଏ। ଏମିତି ସେମାନେ ତାଙ୍କର ଛୋଟ ପରିବାର ନେଇ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ଏକ ଅଘଟଣ ଘଟିଗଲା। ବାପା ଚଢ଼େଇଟି ଖାଇବା ଆଣିବାକୁ ବାହାରକୁ ଯାଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ଝଡ଼ ତୋଫାନ ଆସିଲା। ସେଇ ଝଡ଼ ତୋଫାନରେ ବାପା ଚଢ଼େଇଟି ଘରକୁ ଫେରିବାର ରାସ୍ତା ଭୁଲିଗଲା ଆଉ ଏକ ଦୂର ଜଙ୍ଗଲକୁ ଚାଲିଗଲା। 2 ଦିନ ଧରି ବାପା ଚଢ଼େଇ ଘରକୁ ନ ଫେରିବା ଦେଖି ମା ଚଢ଼େଇଟି ବହୁତ ଚିନ୍ତାରେ ପଡ଼ିଗଲା।
ମା, କ'ଣ ହେଇଛି ତୁମର? ତୁମେ ଏତେ ମନ ଦୁଃଖ କାହିଁକି କରିଛ?
ଆରେ ଧନ, ତା ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ସେ କୋଉଠି ରହିଲେ କିଛି ଜାଣି ହେଉନି। ଘରେ ଜମା ଥିବା ଖାଇବା ବି ସରିଗଲାଣି। ଆଉ ମାତ୍ର ଗୋଟେ ଦିନର ଖାଇବା ଅଛି। ଆଗକୁ ବର୍ଷା ଦିନ, ଏବେରୁ ଯଦି କିଛି ଖାଇବା ନ ଆଣିବା, ବର୍ଷା ହେଲେ ଆମକୁ ଆଉ ଖାଇବା ମିଳିବନି। ତମେ ଦୁଇ ଜଣ ଏବେ ବହୁତ ଛୋଟ। ତମ ଦୁଇ ଜଣଙ୍କୁ ଏକା ଛାଡ଼ି ମୁଁ ଖାଇବା ଆଣିବା ପାଇଁ କେମିତି ଯିବି କିଛି ଜାଣିପାରୁନି।
ମା, ତୁମେ ଆମ ପାଇଁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ମୋର ଆଉ ଭଉଣୀର ଧ୍ୟାନ ରଖିବି। ତୁମେ ନ ଆସିବା ଯାଏ ଆମେ ବାହାରକୁ ଯିବୁନି।
ଆରେ, ମୋ ଧନ ତ କେତେ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ କଥା କହୁଛି। ଆଚ୍ଛା ହଉ, ମୋ କଥା ଶୁଣ। ମୁଁ ନ ଆସିବା ଯାଏଁ ତମେ ଦୁଇ ଜଣ ବାହାରକୁ ଯିବନି।
ମୁଁ ଶୀଘ୍ର କିଛି ଖାଇବା ଧରି ଘରକୁ ଫେରିବି। ମା, ମା, ମୁଁ ଏଠି କିଛି ଖାଇବା ରଖିଦେଇଛି। ଏ ଥଳିକୁ ବି ସାଙ୍ଗରେ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇବ। ଠିକ୍ ଅଛି ଧନ, ତୁ ତୋର ଆଉ ତୋ ଭଉଣୀର ଧ୍ୟାନ ରଖିବୁ। କେହି ଡାକିଲେ ବି କବାଟ ଖୋଲିବୁନି। ଏମିତି ମା ଚଢ଼େଇଟି ତା ଛୁଆଙ୍କୁ ବୁଝେଇ ଅଳ୍ପ କିଛି ଖାଇବା ଧରି ସେଠାରୁ ଚାଲିଗଲା। ସେ ବହୁତ ସମୟ ଧରି ଖାଇବା ଖୋଜିଲା, ହେଲେ କୋଉଠି ବି କିଛି ଖାଇବା ପାଇଲାନି। ମା ଚଢ଼େଇଟି ଉଡ଼ି ଉଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସେ ବହୁତ ଥକିଗଲା। ଆରାମ କରିବା ପାଇଁ ସେ ତଳକୁ ଓହ୍ଲେଇଲା। ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ଖାଇନି, ତାପରେ ଘରକୁ ଯିବି। ଏମିତି ଭାବି ମା ଚଢ଼େଇଟି ଖାଇବାକୁ ଯିବା ସମୟରେ ଏକ କଳା ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ କିଛି ଖାଇବା ଦେଇପାରିବ? ସେ ଚଢ଼େଇର କଥା ଶୁଣି ମା ଚଢ଼େଇଟି ମନରେ ଦୟା ଆସିଲା। ତା ପାଖରେ ଥିବା ସବୁ ଖାଇବା ସେ କଳା ଚଢ଼େଇକୁ ଦେଇଦେଲା। କଳା ଚଢ଼େଇଟି ସବୁ ଖାଇବା ଖାଇଦେଲା। ହଠାତ୍ କିଛି ସମୟ ପରେ ହିଁ ସେ କଳା ଚଢ଼େଇଟି ଏକ ସୁନ୍ଦର ପରୀରେ ବଦଳିଗଲା। କିଏ କିଏ ତମେ? ମତେ ଭୟ କରନି ଚଢ଼େଇ, ମୁଁ ଏକ ପରୀ। ଥରେ ମୁଁ ଏ ଜଙ୍ଗଲରେ ଏକା ବୁଲୁଥିଲି। ଭୁଲରେ ଏକ ଯାଦୁଗରଣୀ ସହ ମୋର ଧକ୍କା ହେଇଗଲା। ସେ ଯାଦୁଗରଣୀ ରାଗରେ ମତେ ଏକ କଳା ଚଢ଼େଇ କରିଦେଲା। ଆଉ ମତେ କହିଥିଲା, ଯେତେବେଳେ ଏ ରାସ୍ତା ଦେଇ ଯାଉଥିବା କେହି ଚଢ଼େଇ ମୋ ଉପରେ ଦୟାକରି ମତେ କିଛି ଖାଇବାକୁ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଏ ରାସ୍ତାରେ ବହୁତ ଚଢ଼େଇ ଯାଉଥିଲେ, ହେଲେ ମତେ କେହି ଖାଇବାକୁ ଦେଉନଥିଲେ। ଆଜି ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତତେ ବହୁତ ଧନ୍ୟବାଦ ଚଢ଼େଇ। ଚଢ଼େଇ, ମୁଁ ତୋ ବିଷୟରେ ସବୁ ଜାଣିଛି। ଏବେ ତୁ ବହୁତ କଷ୍ଟରେ ଅଛୁ। ତୁ ଚିନ୍ତା କରନି, ତୋ ସ୍ୱାମୀ ଶୀଘ୍ର ଘରକୁ ଫେରି ଆସିବେ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏଇ ମାଟି ହାଣ୍ଡିକୁ ନେ। ଏଇଟା ଗୋଟେ ଯାଦୁର ମାଟି ହାଣ୍ଡି। ଏ ମାଟି ହାଣ୍ଡିକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ତମର ସବୁ ସମସ୍ୟା ଦୂର ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ମାଟି ହାଣ୍ଡିର ଖାଇବା କେବେ ବି ସରିବନି। ଯେତିକି ଖାଇବା ଦରକାର ସେତିକି ବାହାରିଲା ପରେ ଏ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ା ଘୋଡ଼େଇ ଦେବୁ। ଏଥିରୁ ଖାଇବା ବାହାରିବା ବନ୍ଦ ହେଇଯିବ। ଏମିତି କହିସାରିବା ପରେ ପରୀ ସେଠାରୁ ଗାୟବ ହେଇଗଲା। ମା ଚଢ଼େଇଟି ଆଶ୍ଚର୍ଯ୍ୟ ହେଇ ପରୀର କଥା ଶୁଣୁଥିଲା। ସେ ସେଇ ମାଟି ହାଣ୍ଡିକୁ ଧରି ଘରକୁ ଫେରିଲା। ସେତେବେଳକୁ ବାପା ଚଢ଼େଇଟି ଘରକୁ ଫେରି ସାରିଥିଲା। ଆରେ, ତମେ ଫେରି ଆସିଛ? କେତେବେଳେ ଆସିଲ?
ମୁଁ ଏଇ କିଛି ସମୟ ହେଲା ଆସିଛି। ମୁଁ ବାଟବଣା ହେଇ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲି। ହେଲେ ତୁ କୁଆଡ଼େ ଯାଇଥିଲୁ? ଆଉ ଏ ମାଟି ହାଣ୍ଡିକୁ କୋଉଠୁ ପାଇଲୁ?
ଏମିତି ଶୁଣି ମା ଚଢ଼େଇଟି ତା ସହ ଘଟିଥିବା ସବୁ ଘଟଣା କହିଲା।
ସତରେ ଯଦି ଏ ମାଟି ହାଣ୍ଡିରୁ ଖାଇବା ବାହାରିବ, ଆମର ସବୁ ସମସ୍ୟା ଦୂର ହେଇଯିବ। ତୁ କିଛି ଖାଇବା ମାଗ।
ମା ଚଢ଼େଇଟି ସେ ମାଟି ହାଣ୍ଡିକୁ କିଛି ଖାଇବା ମାଗିଲା। ଦେଖୁ ଦେଖୁ ସେ ମାଟି ହାଣ୍ଡିରୁ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଇବା ବାହାରିଲା। ବହୁତ ଖାଇବା ବାହାରି ସାରିଲା ପରେ ମା ଚଢ଼େଇଟି ସେ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ାକୁ ଘୋଡ଼େଇ ଦେଲା। ସେଥିରୁ ଖାଇବା ବାହାରିବା ବନ୍ଦ ହେଇଗଲା। ଏମିତି ସେଦିନ ପୁରା ପରିବାର ପେଟ ପୂରା ଖାଇବା ଖାଇଲେ। ପରଦିନ ସକାଳେ ମା ଚଢ଼େଇଟି କହିଲା, ଆରେ ଶୁଣୁଛ, ମୁଁ ଏକ କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି, ଏବେ ଆମ ପାଖରେ ବହୁତ ଖାଇବା ଅଛି। ଆମେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଗରିବ ଚଢ଼େଇମାନଙ୍କୁ ଆମେ ମାଗଣାରେ ଖାଇବା ଦିଅନ୍ତେ, ଆଉ ଧନୀ ଚଢ଼େଇମାନଙ୍କୁ ଅଳ୍ପ ଦାମରେ ଖାଇବା ଦିଅନ୍ତେ।
ତୁ ଏକଦମ ଭଲ କଥା ଚିନ୍ତା କରିଛୁ। ମୁଁ କାଲି ହିଁ ଆମର ଏକ ହୋଟେଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି।
ଏମିତି ଚିନ୍ତା କରି ସେମାନେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ। ଗରିବ ଚଢ଼େଇମାନଙ୍କୁ ସେମାନେ ପେଟ ପୂରା ଖାଇବା ଦେଉଥିଲେ। ତା ବଦଳରେ ସେମାନେ କିଛି ବି ନେଉନଥିଲେ। ଧନୀ ଚଢ଼େଇମାନଙ୍କୁ ସେମାନେ ଅଳ୍ପ ଦାମରେ ଖାଇବା ଦେଉଥିଲେ। ପ୍ରତିଦିନ ତାଙ୍କ ହୋଟେଲରେ ବହୁତ ଚଢ଼େଇ ଜମା ହେଉଥିଲେ। ସେଇ ଜଙ୍ଗଲରେ ଏକ ଲୋଭୀ କାଉ ରହୁଥିଲା। ଚଢ଼େଇର ପରିବାରକୁ ଏତେ ଖୁସିରେ ଦେଖି ସେ ସହିପାରୁନଥିଲା। ସେ ମନେ ମନେ ଚଢ଼େଇଙ୍କୁ ବହୁତ ଈର୍ଷା କରୁଥିଲା।
ଆରେ, କାଲି ଯାଏଁ ଏ ଚଢ଼େଇମାନେ କିଛି ଖାଇବାକୁ ପାଉନଥିଲେ, ଆଉ ଆଜି ହୋଟେଲ ଖୋଲି ଖାଇବା ବାଣ୍ଟୁଛନ୍ତି। ହଠାତ୍ ଏ ଚଢ଼େଇମାନେ ଏତେ ଧନୀ କେମିତି ପାଲଟିଗଲେ? ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି ପରଦିନ କାଉ ମା ଚଢ଼େଇର ପଛା କଲା। ମା ଚଢ଼େଇଟି ତାଙ୍କ ହୋଟେଲରେ ପହଞ୍ଚିଲା ପରେ କାଉକୁ ଦେଖିଲା।
ଆରେ କାଉ ଭାଇ, ଆଜି ଏତେ ସକାଳୁ ସକାଳୁ ଏଠି?
ଆରେ ଚଢ଼େଇ, ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ସକାଳେ ମୋ ସ୍ତ୍ରୀ କିଛି ଖାଇବା ରୋଷେଇ କରିନି, ସେଥିପାଇଁ ଭାବିଲି ଆଜି ତମ ହୋଟେଲରେ ଖାଇଦେବି।
ଠିକ୍ ଅଛି କାଉ ଭାଇ, ତମେ ଏଠି ବସ, ମୁଁ ଏବେ ହିଁ କିଛି ଖାଇବା ନେଇ ଆସୁଛି। ଏମିତି କହି ଚଢ଼େଇ ତା ରୋଷେଇ ଘର ଭିତରକୁ ଗଲା। ତା ପଛେ ପଛେ କାଉ ବି ଗଲା। ମା ଚଢ଼େଇଟି ଯାଦୁର ମାଟି ହାଣ୍ଡିକୁ ଖାଇବା ମାଗିଲା। ସଙ୍ଗେ ସଙ୍ଗେ କିଛି ଖାଇବା ତା ଭିତରୁ ବାହାରିଲା। ଏସବୁ ଘଟଣା କାଉ ଝରକା ପଟୁ ଦେଖୁଥିଲା।
ଆଚ୍ଛା ଆଚ୍ଛା, ଏ ଚଢ଼େଇମାନେ ତାହେଲେ ଏମିତି ଧନୀ ପାଲଟିଛନ୍ତି। ଏ ଯାଦୁର ମାଟିହାଣ୍ଡି ଚଢ଼େଇଙ୍କ ପାଖରେ ନୁହଁ, ମୋ ପାଖରେ ରହିଲେ ବେଶୀ ଭଲ ହୁଅନ୍ତା।
ଏମିତି ଚିନ୍ତା କରି କାଉ ତା ଜାଗାକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇଟି କାଉକୁ କିଛି ଖାଇବା ଆଣିଦେଲା। କାଉ ସେ ଖାଇବା ଖାଇସାରି ପାଖ ଏକ ଗଛରେ ଲୁଚି ମା ଚଢ଼େଇ ଉପରେ ନଜର ରଖିଲା। ମା ଚଢ଼େଇଟି ଏକ କାମରେ ଯେମିତି ବାହାରକୁ ଯାଇଛି, କାଉ ତୁରନ୍ତ ତାଙ୍କ ହୋଟେଲ ଭିତରକୁ ଯାଇ ଯାଦୁର ମାଟି ହାଣ୍ଡିକୁ ଚୋରି କରି ତା ଘରକୁ ନେଇଗଲା। କିଛି ସମୟ ପରେ ମା ଚଢ଼େଇଟି ତାଙ୍କ ହୋଟେଲକୁ ଫେରିଲା। ରୋଷେଇ ଘରେ ସେ ଯାଦୁର ମାଟି ହାଣ୍ଡିକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ସେତେବେଳେ ବାପା ଚଢ଼େଇ ବି ସେଠାରେ ପହଞ୍ଚି ଯାଇଥିଲା।
କ'ଣ ହେଲା, ତୁ ଏତେ ଚିନ୍ତାରେ କାହିଁକି ଅଛୁ?
ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଆସି ଦେଖିଲି ଆମ ଯାଦୁର ମାଟି ହାଣ୍ଡି ଏଠି ନାହିଁ। ଲାଗୁଛି କିଏ ତାକୁ ଚୋରି କରି ନେଇଯାଇଛି।
ଆରେ, ତୁ ଆଉ ଚିନ୍ତା କରନି। ସେ ଯାଦୁର ମାଟିହାଣ୍ଡି ଏବେ ଆମକୁ ଆଉ ଦରକାର ନାହିଁ। ଆମେ ଏବେ ନିଜେ ହିଁ ରୋଷେଇ କରି ଆମ ହୋଟେଲ ଚଲେଇବା।
ହଁ, ତମେ ଠିକ୍ କହିଛ। ଏବେଠୁ ଆମେ ନିଜେ ହିଁ ପରିଶ୍ରମ କରି ଖାଇବା ରୋଷେଇ କରିବା ଆଉ ହୋଟେଲକୁ ଆସୁଥିବା ଚଢ଼େଇମାନଙ୍କୁ ଖାଇବା ଖୁଆଇବା। ସେପଟେ କାଉ ଯାଦୁର ମାଟି ହାଣ୍ଡିକୁ ଧରି ତା ଘରେ ପହଞ୍ଚିଗଲା।
ଆରେ ଦେଖ, ଆଜି ମୁଁ ତୋ ପାଇଁ ଏ କ'ଣ ଆଣିଛି।
ଏମିତି କାଉ ସେ ଯାଦୁର ମାଟିହାଣ୍ଡି ବିଷୟରେ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଏଇ ଯାଦୁର ମାଟି ହାଣ୍ଡିକୁ କିଛି ଖାଇବା ମାଗ। ଏମିତି ଶୁଣି କାଉ ସେ ମାଟି ହାଣ୍ଡିକୁ କିଛି ସ୍ୱାଦିଷ୍ଟ ଖାଇବା ମାଗିଲା। ଦେଖୁ ଦେଖୁ ସେ ଯାଦୁର ମାଟି ହାଣ୍ଡି ଭିତରୁ ବହୁତ ଖାଇବା ବାହାରିଲା। ହେଲେ ସେ ଖାଇବା ବାହାରିବା ବନ୍ଦ ହେଲାନି, କାହିଁକି ନା କାଉ ମାଟି ହାଣ୍ଡି ଉପରେ ନାଲି କପଡ଼ା ଘୋଡ଼େଇବା କଥା ଜାଣିନଥିଲା। ଆରେ, ଏତେ ଖାଇବା କ'ଣ ଏଠୁ ବାହାରୁଛି? ୟାକୁ ଜଲ୍ଦି ବନ୍ଦ କର, ନହେଲେ ଆମେ ଖାଇବା ଭିତରେ ହିଁ ଚାପି ହେଇ ମରିଯିବା। କିଛି ସମୟରେ ହିଁ କାଉର ପୁରା ଘର ଖାଇବାରେ ଭର୍ତ୍ତି ହେଇଗଲା। ଆଉ ସେ ଦୁଇ ଲୋଭୀ କାଉ ଗରମ ଖାଇବା ଭିତରେ ଚାପି ହେଇ ମରିଗଲେ। ଏମିତି ତାଙ୍କୁ ତାଙ୍କ ଲୋଭର ଫଳ ମିଳିଗଲା।